ବିଶ୍ୱପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ଆଜିଠାରୁ ଦେଶୀୟ ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ପକ୍ଷୀ ଗଣନା କାର୍ଯ୍ୟ 5 ଦିନ ଧରି ଚାଲିବ। ଏଥିପାଇଁ 4ଟି ଟିମ୍ ଗଠନ କରାଯାଇଛି। ପ୍ରତି ଟିମ୍ରେ 4ରୁ ଉର୍ଦ୍ଧ୍ୱ ବନ କର୍ମଚାରୀ ଅଛନ୍ତି। ଜାତୀୟ ଉଦ୍ୟାନ ଅଞ୍ଚଳର ମଠଆଡ଼ିଆ, ଲକ୍ଷ୍ମୀପ୍ରସାଦ ଡିଆ ଓ ଦୁର୍ଗା ପ୍ରସାଦରେ 3ଟି ଟିମ୍ ଏବଂ ରାଜନଗର ରେଞ୍ଜ ଅଧୀନରେ ନୂଆ କରି ଏକମାଣିଆରେ ଅନ୍ୟ ଏକ ଟିମ୍ ପକ୍ଷୀ ଗଣନା କରିବେ। ଗତବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ସଂଖ୍ୟକ ପକ୍ଷୀ ତାଲିକାଭୁକ୍ତ ହେବା ନେଇ ରାଜନଗର ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ ଆକଳନ କରିଛନ୍ତି। ସେପ୍ଟେମ୍ବର 7 ତାରିଖରେ ପକ୍ଷୀ ଗଣନା କାର୍ଯ୍ୟ ଶେଷ ହେବ।
ଭିତରକନିକା ନ୍ୟାସନାଲ ପାର୍କ और ତା ସରାଉଣ୍ଡିଂ ଏରିଆରେ ପ୍ରତିବର୍ଷ ଆମର ଯେଉଁ ରେସିଡେନ୍ସିଆଲ ବର୍ଡ ଆସିକି ନେଷ୍ଟିଂ କରୁଛନ୍ତି, ତାଙ୍କର ବି କାଉଣ୍ଟିଂ ହେଉଛି ଅଗଷ୍ଟ ମାସରେ, ଅଗଷ୍ଟ ସେପ୍ଟେମ୍ବର ମାସରେ। ତ ଏ ବର୍ଷ ସେଇଟା ଆମେ 3 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ କରାଯିବ। ଆଉ ସେଇଥିପାଇଁ ଆମେ 3ଟା ଟିମ୍ କରାହେଇଛି। और ମାନେ ସେଇଟା ପ୍ଲେସେସ୍ ହେଉଛନ୍ତି ଆମର କନିକା ରେଞ୍ଜରେ ଗୋଟେ ମଠାଡ଼ିଆ ଏରିଆ ଅଛି, ଲକ୍ଷ୍ମୀ ପ୍ରସାଦ ଡିଆ और ଦୁର୍ଗା ପ୍ରସାଦ ଡିଆ କରିକି ଜାଗା ଅଛି। ସେ ଜାଗାରେ ଗୋଟେ ଗୋଟେ ଟିମ୍ ଅଲ୍ 3 ଡେଜ୍ ସେ ଯାଇକି ସେଠି କାଉଣ୍ଟିଂ କରିବ। और ଆମେ 2 ଦିନ ପୂର୍ବ ଗୋଟେ और ସାଇଟ୍ ଲୋକେଟ୍ କରିଛୁ, ଯେଉଁ ରାଜନଗର ପାଖରେ ଆମର ଏକମନିଆ ଗାଁ ଅଛି, ସେଠି ଗୋଟେ ବାଲିଡିଆ କରିକି ଆଇଲ୍ୟାଣ୍ଡ ଭଳିଆ ଜାଗା ଅଛି। ସେଇ ଜାଗା ଭିତରେ ବି ଆମେ ମ୍ୟାଙ୍ଗ୍ରୋଭ ଟ୍ରିଜ୍ ଉପରେ କିଛି କଲୋନୀ ପାଇଛୁ।